ପଣ୍ଡିତ ଗୋଟେ ଗପ କହିବି।
କହୁନାହାନ୍ତି।
ଦି ଜଣ ସାଙ୍ଗ ବିଦେଶକୁ ଯାଇଛନ୍ତି ତାଙ୍କ କାମ କରିବା ପାଇଁ।
ଆଜ୍ଞା।
ବିଦେଶରେ ପହଞ୍ଚିଗଲେ।
ହଁ।
ଦୁଇ ସାଙ୍ଗ, ଜଣେ ଗଲା ଭଗବାନ ବିଷ୍ଣୁଙ୍କର ମନ୍ଦିରରେ ପୂଜା ଅର୍ଚ୍ଚନା କରିବ, ତାପରେ ଯିବ।
ଆଜ୍ଞା। ଆଜ୍ଞା।
ଆଉ ଜଣେ ଗଲା ବେଶ୍ୟା ନିଳୟକୁ, ବେଶ୍ୟା ପାଖକୁ।
ପାଖକୁ।
ବାପାଲୋ, ନାରାୟଣ ପୂଜା କରୁଥିବା ସାଙ୍ଗ ମନେ ମନେ ଭାବୁଛି, ତା ଦେହଟା ସିନା ପ୍ରଭୁ ପାଖରେ ପୂଜା କରୁଛି, ସେ ସାଙ୍ଗର ମନଟା କିନ୍ତୁ ବେଶ୍ୟା ପାଖରେ ଅଛି।
ଆଜ୍ଞା।
ସେ ଭାବୁଛି, ବାহ, ମୁଁ ଏଠି ପ୍ରଭୁ ପାଖରେ ପୂଜା କଲି, ମୋ ସାଙ୍ଗ ଯାଇକି ବେଶ୍ୟା ନୀଳରେ କେତେ ମଜା କରୁନଥିବ। କିନ୍ତୁ ଯୋଉ ସାଙ୍ଗ ବେଶ୍ୟା ପାଖରେ ପ୍ରେମ ସମ୍ପର୍କରେ ବାନ୍ଧି ହେଇଥିଲା, ତା ଦେହଟା ସିନା ବେଶ୍ୟା ସହିତ ପ୍ରେମ କରୁଛି, ତା ଅନ୍ତରାତ୍ମା, ତା ମନ ଭାବୁଛି, ମୁଁ ଏଠି ନର୍କରେ ପଡ଼ିକି ସଢ଼ୁଛି, ମୋ ସାଙ୍ଗ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରୁଥିବ।
କଣ? ଆଜ୍ଞା।
ସତରେ ଠାକୁରେ, ହେ ଅନ୍ତର୍ଯାମୀ, ମୋ ସାଙ୍ଗର ମନୋବାଞ୍ଛାକୁ ପୂର୍ଣ୍ଣ କର। ଇଏ ଯଥା ବିଲ୍ୱମଙ୍ଗଳ ବେଶ୍ୟାସକ୍ତ ହେଇ ମୁକ୍ତି ପାଇବା କଥା ତଥା ଅର୍ଥ ଦେହ ଯୋଉଠି ଥାଏ ମନ ସେଇଠି ନଥାଏ,
ବେ ଯଥା। ହଁ। ନଥାଏ।
ଭାବନା।
ମନ ଯୋଉଠି ଥାଏ ଦେହ ସେଇଠି ନଥାଏ।
ହଁ। ସେଇ ନଥାଏ।
ମୁଁ କହିବିନି,
ଆଜ୍ଞା।
ଆଉ
କିଏ କହିବେ?
କିଏ?
କିଏ କହିବ?
ହଁ,
ଆଜ୍ଞା, କିଏ କହିବ?
ପଦଟା ଆଣିବା।
ଆଣନ୍ତୁ।
ଓ
ହଁ, ଆଣନ୍ତୁ।
ଆଣନ୍ତୁ।
ବାପା, ସୁନ୍ଦର ପଦ।
ଆଜ୍ଞା। ଆଜ୍ଞା।
ଯୋଉଠି କାମ ଥାଏ ସେଠି ପ୍ରେମ ନଥାଏ, ଯୋଉଠି ପ୍ରେମ ଥାଏ ସାବାସ।
ହଁ। ନଥାଏ। ସେଠି କାମ ନଥାଏ। ଆଜ୍ଞା।
କଣ ସେ ଧାଡ଼ି କହିଲେ?
କଣ?
କାମନା ନରକୀୟ,
ହଁ।
ପ୍ରେମଟି ସ୍ୱର୍ଗୀୟ, କାମ ନୁହେଁ ପ୍ରେମ ପରି। ହଁ, କାମ ନୁହେଁ ପ୍ରେମ ପରିଆରେ ଭଲା, କାମ ନୁହେଁ ପ୍ରେମ ପରି। କାମ ପ୍ରେମ ମଧ୍ୟେ ପାର୍ଥକ୍ୟ ନଥିଲେ, କାମ ପ୍ରେମ ମଧ୍ୟେ ପାର୍ଥକ୍ୟ ନଥିଲେ, ସରଗ ନରକ ପରି। ହଁ, ସରଗ ନରକ ପରିଆରେ ଭଲା, ହେଇ ସରଗ ନରକ ପରି।
ପଟକା ଠକ୍ ଠାକ୍ ଛିଡ଼ିବ ଯେମିତି ଆଉ।
ହଁ।
ର କହିଲେ କାମନା ନର୍କୀୟ, ପ୍ରେମଟି
ହଁ। ବେଶ।
ସ୍ୱର୍ଗୀୟ।
ସ୍ୱର୍ଗୀୟ।
କାମ ନୁହେଁ ପ୍ରେମ ପରି।
ହଁ।
କାମନାର ଚରିତାର୍ଥରେ,
ହଁ।
କାମନାର ବିନାଶରେ ଦୁଃଖର ବିନାଶ।
ବେଶ। ବିନାଶ।
କିନ୍ତୁ ପ୍ରେମଟା ଆଜ୍ଞା କେବେ ବି ନର୍କୀୟ ନୁହଁ, ପ୍ରେମ ସ୍ୱର୍ଗୀୟ।
ହଁ। ସ୍ୱର୍ଗୀୟ।
କାମ ପ୍ରେମ ମଧ୍ୟେ ପାର୍ଥକ୍ୟ ନଥିଲେ ସରଗ ନରକ ପରି।
ହଁ। ନଥିଲି। ପରି, ସରଗ ନରକ ପରି। ଆଜ୍ଞା।
ତାହେଲେ ପଣ୍ଡିତେ, କାମ ଅଲଗା, ପ୍ରେମ ଅଲଗା।
ହଁ। ପ୍ରେମ ଅଲଗା।
ତାହେଲେ ବେଶ୍ୟା ଚିନ୍ତାମଣି ପାଖରେ ବିଲ୍ୱମଙ୍ଗଳ ଭଳିଆ ଭଗତ କଣ କରୁଥିଲା?
ହଁ। ଆଜ୍ଞା। କଣ?
କାମ କରୁଥିଲା ନା ପ୍ରେମ କରୁଥିଲା?
ଏ ଦେଖିଆ କଣ ସେ ହଁ, ପାଠରେ କାମ ନା ପ୍ରେମ?
ପାଠ ପାଠ।
ହଁ।
ବେଶ ଆଜ୍ଞା।
ତାହେଲେ ଯଦି ପ୍ରେମ କରୁଥିଲା, ପ୍ରେମ କଣ?
ଆଜ୍ଞା। ପ୍ରେମ ଆପଣ ଜାଣିନାହାନ୍ତି?
ନା।
ପ୍ରେମ ମୁଁ କରି ପୁରା 32,000 ଜୋରିମାନା ଦେଇଛି।
32,000 ଜୋରିମାନା ଦେଇଛି ବାପା ପ୍ରେମ କରି।
ପ୍ରେମ କରିକି 32,000 ଜୋରିମାନା।
କେମିତି?
କୋଉଠି ପ୍ରେମ କଲୁ, କାହା ସାଙ୍ଗରେ ପ୍ରେମ କଲୁ, କିଏ ଦେଖିଲା, ଜୋରିମାନା ଦେଲୁ କାହାକୁ?
ଆଜ୍ଞା, ପ୍ରେମ କଲି ପିତେଇ ମା ଝିଅ ସାଥିରେ।
କୋଉଠି?
ଆମ ଗାଁ ଆମ୍ବ ତୋଟା ନଈ ଦାଢରେ।
ଦେଖିଲା କିଏ?
ଆମ ଗାଁ ସରପଞ୍ଚ।
କଲେ କଣ?
ମତେ ନେଇଗଲେ ପଞ୍ଚାୟତ ଅଫିସ।
ରହିଥା,
ହଁ।
ପଞ୍ଚାୟତ ଅଫିସ ଠିଆ କରିଦେଲି।
କଣ କଲେ?
ବାରିକକୁ ଡାକିଲେ।
ହଁ।
ଚୁଟି ଖଣ୍ଡେ ଫାଳେ କାଟିଲେ।
ଆଚ୍ଛା।
ଆଉ ଫାଳେ ଚୁଟି ରଖିଲେ।
ଆଚ୍ଛା।
ଗୋଟାଏ ପଟେ ଗାଲରେ କଳା ଦେଲେ, ଗୋଟାଏ ପଟେ ଗାଲରେ ଚୂନ ଦେଲେ।
ହଁ, ଧଳା ହେଲା।
ପୁଅ, ମୋ ବେକରେ ଫୁଲ ମାଳ ପକେଇବେ ବୋଲି।
ହଁ। ହଁ।
ଫୁଲ ମିଳିଲାନି।
ତ କଣ?
ପ୍ରତ୍ୟେକ ଚପଲ କମ୍ପାନୀରୁ ପଟେ ପଟେ ଆଣିଲି।
ହଁ।
ଶୀତ ଜୀବନ।
କି ଗୌରବ ମୋର ଦେଖ।
ଚପଲକୁ ଗୁନ୍ଥିଲେ କୋଉଥରେ?
ସୂତା ମିଳିଲାନି, ସୁତୁଲି ଆଣିଲେ।
ଆହାହାହା।
ପଟେ ପଟେ ବାନ୍ଧିଲେ।
ହଁ।
ମୋ ବେକରେ ପକେଇଲେ।
ହଁ,
ଚପଲ ମାଳ ପକେଇଲେ, ବସିଲୁ।
ଆଜ୍ଞା। ମୁଁ ବସିବି ବୋଲି ଘୋଡ଼ା ମିଳିଲାନି ଏରିଆରେ।
ହଁ। ସେସବୁ କଣ କଲେ?
ଗୋଟେ ଗଧ ପିଠିରେ ମୁଁ ବସିଲି।
ଆଚ୍ଛା ଆଚ୍ଛା ଆଚ୍ଛା, ଅଚ୍ୟୁତପୁରରୁ
ଆହାହାହା।
ବୁଝିଲି ପୁଅ, ଗଧ ପିଠିରେ ଯେତେବେଳେ ବସିଲି, ଯେତେବେଳେ ଆମର ଚିଫ ମିନିଷ୍ଟର ମୋହନ ମାଝୀ ହେଲେ ଭୁବନେଶ୍ୱର ବିଧାନସଭା ନିକଟରେ ଯେତିକି ଲୋକ ଜମି ନଥିଲେ ମତେ ଦେଖିବା ପାଇଁ ଆମ ପଞ୍ଚାୟତ ଗହଳି ହେଇଗଲା।
ଆଇଲେ। ହଁ। ହଁ ହଁ। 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 ଆଚ୍ଛା। ହଁ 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 ହଁ।
ହଁ, ମୋ ଗର୍ବ କିରେ।
ଆଚ୍ଛା, ଅଚ୍ୟୁତପୁର।
ପୁଅ, ସେଇଦିନରୁ ତ ଗର୍ଭ ବଢି ଯାଇଛି।
ଏଇ ଚନ୍ଦା ବରେ ରେପ
ହଁ, ଜାଣିଲ, ଅଚ୍ୟୁତପୁର ତ ପଳେଇ ଆସିଥିବେ ଲୋକ ଦେଖିବାକୁ।
ଅଚ୍ୟୁତପୁର, ସରପାରୀ, ପୁଅ ଶିକୋ ଆଉ ଚଣ୍ଡିଆପଲାରୁ ଆସିଥିଲେ,
ହଁ ହଁ ହଁ,
ଦେଖୁ ଦେଖୁ ଟିକେ ଦର୍ପଣ।
ସବୁଆଡୁ ଏକଜୁଟ ହେଲେ।
ଚଣ୍ଡିଆପଲାରୁ ଆସିଥିଲେ।
ହେବ ଏମିତିକା ପ୍ରେମ।
ହଁ ହଁ, ଇଏ ପ୍ରେମ ଆଜ୍ଞା।
ବାବା, ପ୍ରେମ କଣ?
କଣ ଆଜ୍ଞା?
ଓରେ ବାପ ପୁଅ, ମା ଝିଅ, ମା ପୁଅ, ବାପ ଝିଅ, କାହିଁ ପ୍ରେମ ପ୍ରେମ ହଉଛୁ?
ବେଶ ପ୍ରେମ, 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 ପ୍ରେମ,
ଦି ଜଣଙ୍କ ଭିତରେ ଗୋଟାଏ ପ୍ରେମ ହୁଏ, ତାହା ହଉଛି ବାତ୍ସଲ୍ୟ ପ୍ରେମ।
ବାସ୍, ବାତ୍ସଲ୍ୟ ପ୍ରେମ।
ଭାଇ ଭଉଣୀ ଭିତରେ ଗୋଟେ ପ୍ରେମ ହୁଏ, ସ୍ନେହିକ ପ୍ରେମ।
ସିଏ କୋଉ ପ୍ରେମ ଆଜ୍ଞା?
ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ପ୍ରେମ ହୁଏ, ଦୈହିକ ପ୍ରେମ।
ସିଏ ଆଜ୍ଞା।
ଭକ୍ତ ଭଗବାନ ଭିତରେ ଗୋଟେ ପ୍ରେମ ହୁଏ,
ହଁ ହଁ, ସେଇଟା ଗୋଟେ ପ୍ରେମ।
ସେ କି ପ୍ରେମ?
ଆଉ ଗୋଟେ ପ୍ରେମ ଛାଡ଼ିଗଲେ, ଶାଳୀ ଭିଣେଇ ଭିତରେ ଯୋଉ ପ୍ରେମ ହୁଏ ସେଇଟା କୋଉ ପ୍ରେମ ଜାଣିଛନ୍ତି?
ଏଟା ତ ଗାଲ ଫଟା ପ୍ରେମ।
ସେଇଟା
ତାହେଲେ ପଣ୍ଡିତ କଦମ୍ବ, ଭକ୍ତ ଭଗବାନଙ୍କ ଭିତରେ ଯୋଉ ପ୍ରେମ, ସେ କୋଉ ପ୍ରେମ?
ଆଜ୍ଞା। ଆଜ୍ଞା, କୋଉ ପ୍ରେମ?
ବାପା ବାଲିଆ ସାନ୍ତକୁ ଟିକେ ଆଣିବା।
ଆଣନ୍ତୁ ଆଜ୍ଞା, ଆଣନ୍ତୁ।
ହଁ, ବହି ବିଦଗ୍ଧ ଚିନ୍ତାମଣି, କବି ଅଭିମନ୍ୟୁ ସାମନ୍ତ ସିଂହାର ଗୁଡ଼ାଏ ପଦ କହନ୍ତୁ।
ହଁ, ସାମନ୍ତ ସିଂହାର ଆଜ୍ଞା।
ଅନୁପ୍ରାସ ହଉଛି ଅ।
ପୁଅ ଅନୁପ୍ରାସ ଦେଖି କଣ ଅନୁପ୍ରାସ ପ୍ରେମ ଆଜ୍ଞା।
କଣ କହିଲେ?
ଆଜ୍ଞା ଆଜ୍ଞା।
କହିଲେ ଅପ୍ରାକୃତ ମାତ୍ରା 10 ତାଳ ଝାମ୍ପ ପ୍ରେମ ମୂର୍ତ୍ତି
ଦଶ ଥାପଡ଼ା ମୂର୍ତ୍ତି ହରି
ଜୟ ରାଧା ହରି
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି
ପ୍ରେମ ଆହା ଜୟ ରାଧା ଅପ୍ରାକୃତ ପ୍ରେମ
ପ୍ରେମ ମୂର୍ତ୍ତି
ଅବ୍ୟକ୍ତ ଲୀଳା ବ୍ୟକ୍ତ ଅବ୍ୟକ୍ତ
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲାବ
କର ଅପ୍ରାକୃତ ପ୍ରେମ
ମୂର୍ତ୍ତି
ଆହା ଜୟ ରାଧା
ହରି ଅପ୍ରାକୃତ ପ୍ରେମ ମୂର୍ତ୍ତି।
ଅପ୍ରାକୃତ ପ୍ରେମ ଅପ୍ରାକୃତ ପ୍ରେମ ମୂର୍ତ୍ତି
ଜୟ ରାଧା ହରି।
ଭକ୍ତ ଭଗବାନଙ୍କ ଭିତରେ ଯୋଉ ପ୍ରେମ, ତାହା ହେଲା
ଅପ୍ରାକୃତ ପ୍ରେମ
ଅବ୍ୟକ୍ତ ଲୀଳାକୁ
ବ୍ୟକ୍ତ କଲ ଅବତରୀ
ଅବ୍ୟକ୍ତ ଥିବା ଲୀଳା ଧରାଧାମକୁ ଆସି ଠାକୁରେ ବ୍ୟକ୍ତ କର।
ଆଜ୍ଞା
ଯଦି ଭକ୍ତ ଭଗବାନଙ୍କର ପ୍ରେମ ଅପ୍ରାକୃତ ପ୍ରେମ, ସେ ଭକ୍ତଟି କିଏ, ସେ ଭଗବାନ କିଏ?
ଆଜ୍ଞା, ଭଗବାନ କିଏ, ଭକ୍ତ କିଏ, ଭଗବାନ କିଏ ଆଜ୍ଞା।
ଅନୁପ୍ରାସ ଆ ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ଶାନ୍ତ
ହଁ, କଣ କହିଲେ? କଣ କଲା?
କହିଲେ ଆଦି ଅନାଦି କାରଣ
ରଣ
ନିର୍ଗୁଣ ସଗୁଣ ନିର୍ଗୁଣ
ଗୁଣ ନିଗୁଣ ସଗୁଣ ଅନାଦି କାରଣ ନିଗୁଣ ସଗୁଣ
ହୋ ଆଦି ଅନାଦି କାରଣ ଆହା ନିର୍ଗୁଣ
ସଗୁଣ ରାମ ସନାତନ ବ୍ରହ୍ମ ନିରୂପଣ
ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ ବ୍ରହ୍ମ
ନିରୂପଣ ରାମ ସନାତନ ବ୍ରହ୍ମ ନିରୂପଣ ବ୍ରହ୍ମ ନିରୂପଣ।
ଆହା ଆତ୍ମା ଆଦି ଅନାଦିର କାରଣ ନିର୍ଗୁଣ ଆଉ ଆତ୍ମା ରାମ ବ୍ରହ୍ମ ଆତ୍ମା ପରମାତ୍ମା ଆଦି ଅନାଦି ନିର୍ଗୁଣ ସଗୁଣ ସାକାର ନିରାକାର ଭିତରେ ଯୋଉ ପ୍ରେମ ହୁଏ,
ଅନାଦି ଆଜ୍ଞା, ସଗୁଣ ସନାତନ ହଁ ନିରୂପଣ ବେଶ ହୋ ସଗୁଣ ନିରାକାର ଆଜ୍ଞା, ସିଏ ହେଲା
ହଁ,
ଅପ୍ରାକୃତ ପ୍ରେମ।
ଅପ୍ରାକୃତ ପ୍ରେମ ଆଜ୍ଞା।
ତାହେଲେ ପଣ୍ଡିତେ ସିଏ କିଏ ଯେ ନିର୍ଗୁଣ ସହିତ ସଗୁଣର ପ୍ରେମ ହୁଏ?
ହଁ, ବେଶ ସଗୁଣ ବେଶ, ସିଏ କିଏ?
ସେ ନିର୍ଗୁଣ ଜଣକ କିଏ?
କିଏ ଆଜ୍ଞା?
ଗଲା ଅ ଗଲା ଆ ଆସିବ ହର୍ଷଇ ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର
ଆସିବ ପୁଅ ଆଜି ଏଠି ଆଜ୍ଞା। ପୁଅ ସାରେ
କଣ କହିଲେ?
ଓଲୋ।
ଆଜି ଦେଖ ଅଭିମନ୍ୟୁ ସାମନ୍ତ ସିଆର ଯୋଉ ପଢାଟା ପଢେଇ ନଥିଲେ ପିଲା ଆମର ଆଜି ପଢୁଛନ୍ତି।
ତାହେଲେ ସେ ପୁରୁଷ ବ୍ୟକ୍ତ ପୁରୁଷ ଜଣକ କିଏ ହେଲା?
ଇଏ ଇ ଇ ଇ ଆଜ୍ଞା ଇ
କଲେ ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି,
ଭଗବାନ ତୁହି ଭଲା, ଭଗବାନ ତୁହି।
ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ
ଭଗବାନ ତୁହି, ଭଗବାନ ତୁହି ଭଗବାନ ତୁହି।
ସ୍ୱୟଂ ଇଚ୍ଛାବନ୍ତ ଶକ୍ତି ଅନ୍ତ ତତ୍ତ୍ୱ ଦେବୀ, ଇଚ୍ଛାବନ୍ତ
ଶକ୍ତିବନ୍ତ
ତତ୍ତ୍ୱ ଅଟେ। ଆର ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ଇଚ୍ଛାମୟ ସର୍ବଶକ୍ତି ବନ୍ତ ତତ୍ତ୍ୱ ବିହି।
ସ୍ୱୟଂ ଆନ ଦୁଇ। ବିହି ବନ୍ତ ତତ୍ତ୍ୱ ବିହି।
ଇଚ୍ଛାମୟ ସର୍ବଶକ୍ତିବନ୍ତ ତତ୍ତ୍ୱ ବିହି।
ବିହି।
ତାହେଲେ ସେଇ ଅନାଦି ନିର୍ଗୁଣ ପରମ ପୁରୁଷ ପରମାତ୍ମା ସେଇ ହଉଛନ୍ତି ଈଶ୍ୱର।
ଈଶ୍ୱର, ଈଶ୍ୱର।
ତାଙ୍କ ସହ ଜୀବାତ୍ମାର ପ୍ରେମ, ଭକ୍ତ ଭଗବାନର ପ୍ରେମ।
ଆଜ୍ଞା ପ୍ରେମ ଆଜ୍ଞା,
ବିଲ୍ୱ ମଙ୍ଗଳ ବିଶ୍ୱ ଚିନ୍ତାମଣିଙ୍କୁ ଭଜି ଉଦ୍ଧାର ପାଇବା ପରିବର୍ତ୍ତନରେ ବେଶିଆ ଚିନ୍ତାମଣି ଶକ୍ତ ହେଇଗଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ଦି ସାଙ୍ଗଙ୍କର ମନୋଭାବ ଯାହା, ଇଏ ଯେମିତି ଅନ୍ତରାତ୍ମାରେ ବେଶ୍ୟା ପାଖରେ ଥିଲେ ମଧ୍ୟ ତା ଆତ୍ମା ପ୍ରଭୁ ପାଖରେ ଥିଲା।
ଆଜ୍ଞା, ବେଶ।
ବିଲ୍ୱ ମଙ୍ଗଳର ଦେହ ବେଶ୍ୟା ଚିନ୍ତାମଣି ପାଖରେ ଥିଲେ ସୁଦ୍ଧା ବିଶ୍ୱ ଚିନ୍ତାମଣି ପାଖରେ ତାଙ୍କର ମନ ଥିଲା।
ଆଜ୍ଞା। ବେଶ।
ତେଣୁ ସେ ଶେଷ ସମୟରେ ଉଦ୍ଧାର ହେଲେ।
ହେଇଗଲେ।
ଏଇଟା ଗୋଟାଏ ପ୍ରଶ୍ନ।
ହଁ।
ହଁ?
ଆଜ୍ଞା।